ଗୋଟେ ସାମ୍ବାଦିକ ସମ୍ମିଳନୀ ଆହୁତ କରିଛୁ। ଆମର ରାଜ୍ୟ କର୍ମକର୍ତ୍ତା ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ରାଜ୍ୟ ସ୍କ୍ରିନିଂ କମିଟିର ମୁଖ୍ୟ ତ୍ରିଭୁବନ ମୋହନ ମହାପାତ୍ର, ରାଜ୍ୟ ଉପସଭାପତି ରୁଦ୍ରନାରାୟଣ ଜୀତବାବୁ, ଆମର ସମ୍ପାଦକ ଶ୍ରୀକାନ୍ତ ମିଶ୍ର ଏବଂ ସମ୍ପାଦକ ପ୍ରଫୁଲ୍ଲ କୁମାର ନାଥ ମହୋଦୟ। ଆମର ଏଜେଣ୍ଡା ହେଉଛି, ଆମେ 2024 ପାଇଁ ଓଡିଶା ଜନତା ପାର୍ଟି ସାଧାରଣ ନିର୍ବାଚନରେ ଏ ବର୍ଷ ଓହ୍ଲାଇବାକୁ ଯାଉଛୁ। ସାରା ଓଡ଼ିଶାରେ ଆମେ 147 ବିଧାନସଭା ସିଟ୍ରେ ପ୍ରାର୍ଥୀ ଦେବାକୁ ଯାଉଛୁ। ପ୍ରଥମ ଥର ପାଇଁ ଆମ ଦଳ ଏବେ ଲଞ୍ଚ ହେଉଛି ସାଧାରଣ ନିର୍ବାଚନରେ। କିନ୍ତୁ ଆ ପୂର୍ବରୁ ଆମେ ଯେତେ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ ଆମେ ପ୍ରାର୍ଥୀ ଦେଇଥିଲୁ ଏବଂ ଭଲ ସଫଳତା ମଧ୍ୟ ପାଇଛୁ। ଦୁଇ ତିନି ଚାରୋଟି ହେଇଥିଲା ଏବଂ ସବୁ ପାର୍ଲାମେଣ୍ଟାରୀ ସିଟ୍ରେ ମଧ୍ୟ ଆମେ ପ୍ରାର୍ଥୀ ଦେବୁ। ଓଡ଼ିଶାକୁ ଆମେ ଗୋଟେ ନୂଆ, ଆମେ ତ କହୁନୁ ଯେ ଆମେ ସରକାର କରିଦେବୁ, ସେ ଗର୍ବ, ସେ ଅହଙ୍କାର ସେଭଳି ଆମ ପାଖରେ ନାହିଁ। କିନ୍ତୁ ଆମେ ଗୋଟେ ସୁନ୍ଦର ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ଚାହୁଁଛୁ, ଯେଉଁଟାକି ବିଜେପି କି ଓଡ଼ିଶାର ଲୋକମାନେ ସୁଯୋଗ ଦେଇକରି ବିଜେପି କରିପାରିଲା ନାହିଁ। ବିଜେପିକି ବହୁତ ସୁନ୍ଦର ସୁଯୋଗ ମିଳିଥିଲା।
ଆପଣଙ୍କର ମୁଦ୍ଦା କ'ଣ? ଆପଣଙ୍କ ମୁଦ୍ଦା, ଆପଣ କ'ଣ ଆଶା ରଖିବେ, କ'ଣ ମାନେ ଦାବି ଇଏ ରଖିକି ଲୋକଙ୍କୁ କ'ଣ ଆଶା ଦେଇକି ଯିବେ ଆପଣ?
ଆଗାମୀ ଦିନରେ କ'ଣ ଆପଣ ରଖିଛନ୍ତି?
ଓଡ଼ିଶାରେ ତ ବହୁତ କିଛି ଇସ୍ୟୁ ରହିଛି। ପ୍ରତିଟି ମୁହୂର୍ତ୍ତରେ ଯେତେ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି, ତାକୁ ସର୍ଟ ଆଉଟ୍ କରିପାରୁନାହାନ୍ତି ସରକାର। ଖାଲି ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଏତେ ଯୋଜନା କରୁଛନ୍ତି, ସରକାରଙ୍କ ଟ୍ୟାକ୍ସକୁ ଏମିତି ବର୍ବାଦ କରୁଛନ୍ତି, ଯାହାର ସେ ଯୋଜନାର କିଛି ମୂଲ୍ୟ ନାହିଁ। ସେ ଯୋଜନା କଲେ ହିଁ ସମସ୍ୟାର ଗୋଟେ ସାଧାରଣ ଲୋକର ସମସ୍ୟାର ସମାଧାନ ହେଇଯିବ, କାହିଁ ଆମେ ତାକୁ ଗ୍ରାଉଣ୍ଡ ଲେବୁଲରେ ଦେଖିପାରୁନୁ। ତେଣୁ ଏଇ ଯେଉଁ ଭଳି ଭାବରେ
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ତେଣୁ ଆମେ ଆମର ଓଡିଶା ଜନତା ପାର୍ଟି ତରଫରୁ ପ୍ରତିଟି ଜିନିଷକୁ ଆମେ ବିରୋଧ କରିବୁ, ସରକାର ଯେଉଁଠି ଭୁଲ କରୁଛନ୍ତି, ଯେଉଁଟାକି ବିଜେପି କରିପାରୁନାହିଁ କି କଂଗ୍ରେସ କରୁନାହାନ୍ତି। ଯେଉଁ ଜାଗାରେ ବିରୋଧ କରିବା କଥା ସେ ଜାଗାରେ ବିରୋଧ କରୁନାହାନ୍ତି। ଆମେ ଆମ କର୍ତ୍ତବ୍ୟ, ଆମକୁ ଓଡ଼ିଶା ଲୋକ ଯାହା କହିବେ, ଓଡ଼ିଶା ଲୋକଙ୍କର
ଜନତା ଆପଣଙ୍କୁ ଭୋଟ କାହିଁକି ଦେବେ?
ଆଜ୍ଞା।
ଜନତା।